ଜଣେ ପାକିସ୍ତାନର ନାଗରିକ ଅବଦୁଲ ଆସିଫ ଅବଦୁଲ ନକଭି, ତାଙ୍କୁ କେୟାର ହସ୍ପିଟାଲକୁ ହସ୍ତାନ୍ତର କରିବା ପାଇଁ ନେଭେ କେୟାର ନାଁରେ ଗୋଟେ ମ୍ୟାନେଜମେଣ୍ଟ ଟିମ୍କୁ ଦେବେ ବୋଲି ଆମେ ଶୁଣିବାକୁ ପାଉଛୁ, ଖବରକାଗଜ ଅନ୍ୟଥିରୁ ପାଉଛୁ। ଆମେ ପଚାରୁଛୁ, ଯେଉଁ ନକଭି ତାଙ୍କର ପାକ୍ ଅକୁପାଏଡ଼ କାଶ୍ମୀର ବାହାବଳପୁରର କୁଖ୍ୟାତ ଆତଙ୍କବାଦୀ ଆଝାର ମାସୁଦ ସହିତ ସମ୍ପର୍କ ପ୍ରତ୍ୟକ୍ଷ ଭାବରେ ଅଛି, ସେ ଆଝାର ମାସୁଦକୁ ଭାରତବର୍ଷର ଆଭ୍ୟନ୍ତରୀଣ ସୁରକ୍ଷା, ଓଡ଼ିଶା ଭଳି ଏକ ସ୍ପର୍ଶକାତର ଅଞ୍ଚଳର ସୁରକ୍ଷା ବିଷୟରେ ମୋତେ ଲାଗୁଛି ସେ ଗୁପ୍ତଚର ଭାବରେ ଏଠାରେ କାମ କରୁଛନ୍ତି। ଓଡ଼ିଶାର ସ୍ୱରାଷ୍ଟ୍ର ବିଭାଗ ଏ ବିଷୟରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ, କାରଣ ଯେଉଁ ଜମି ଦିଆଯାଇଛି କେୟାର ହସ୍ପିଟାଲକୁ, Care Hospital without NOC, no objection certificate, can not transfer that piece of land. କେମିତି କଲେ? ଏବଂ କେୟାର ହସ୍ପିଟାଲର ଅଭ୍ୟାସଗତ ଭାବରେ ରୋଗୀଙ୍କୁ, ବିପିଏଲ୍ ଧାରୀଙ୍କୁ ହାରାସମେଣ୍ଟ କରୁଛନ୍ତି ୱିଥ୍ ମସଲ୍ ପାୱାର। ଗୁଣ୍ଡାମାନଙ୍କୁ, ଦଲାଲମାନଙ୍କୁ ନିୟୋଜିତ କରି ଏକ୍ସପାୟାର ମେଡ଼ିସିନକୁ ସେଠାରେ କିଣିବା ପାଇଁ ବାଧ୍ୟ କରାଯାଉଛି। ତତ୍ସଙ୍ଗେ ସଙ୍ଗେ କେୟାର ହସ୍ପିଟାଲ କେବଳ ନୁହେଁ, ଯେତେବେଳେ ସେମାନଙ୍କୁ ଜମି ହସ୍ତାନ୍ତର କରାହେଇଥିଲା ସେତେବେଳେ ଚୁକ୍ତିବଦ୍ଧ ହୋଇଥିଲେ ସେମାନେ 25% ବିପିଏଲ୍ ଧାରୀ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରିବେ, 75% ପାଖରୁ ପଇସା ନେଇପାରନ୍ତି ଏବଂ ମୃତ ବ୍ୟକ୍ତିଙ୍କ ପାଖରୁ ବକେୟା ପାଉଣା ଆଦାୟ କରିପାରିବେ ନାହିଁ। କିନ୍ତୁ ଏବେ ଗୋଟେ ହସ୍ପିଟାଲର 8,000 ଟଙ୍କା ମରିଯାଇଛି ପେସେଣ୍ଟ, ତାକୁ ଛାଡ଼ୁନାହାନ୍ତି। ମୁଁ ପୁଣି ସ୍ୱାସ୍ଥ୍ୟ ବିଭାଗର ସଚିବ, ମନ୍ତ୍ରୀଙ୍କର ଯିଏ ଅଛନ୍ତି ବ୍ୟକ୍ତିଗତ ସହାୟକ, ତାଙ୍କୁ କହିଲା ପରେ ତାଙ୍କୁ ସେଠି ଛଡ଼ାଗଲା। ଏହି ପ୍ରକାର ଯେଉଁ ପରିସ୍ଥିତି ଅଛି, ବିଭିନ୍ନ ଯେଉଁ ହସ୍ପିଟାଲ ଆଜି ସେମାନେ ବାଣିଜ୍ୟିକ ମନୋବୃତ୍ତି, ବ୍ୟବସାୟିକ ମନୋବୃତ୍ତି, 5 ଖଟେଇବୁ 50 ଉଠେଇବୁ। ଆଜି ନାଗରିକର ମୌଳିକ ଅଧିକାର ଯାହା ଅଛି ତାହା ଆଜି ହନନ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇଏ ନାଗରିକର ମୌଳିକ ଅଧିକାର। ଏକୁ ଯଦି ହନନ କରାଯାଏ ତାହେଲେ ଏକୁ ଡେମୋକ୍ରେସି ନୁହେଁ, ଡେମୋକ୍ରେସି ବୋଲି କୁହାଯିବ।